ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ବିଜୁବାବୁଙ୍କ ଭଳି କିଙ୍ଗମେକର ହେବେ କି ନବୀନ? ପୁସ୍ତକ ଉନ୍ମୋଚନରେ ଜାତୀୟ ସ୍ତରର ନେତାଙ୍କ ଉପସ୍ଥିତି ପରେ କଳ୍ପନା ଜଳ୍ପନା। ଧର୍ମେନ୍ଦ୍ର କହିଲେ ମୁଙ୍ଗେରୀଲାଲର ହସିନ ସ୍ୱପ୍ନ। ବିଜେପୁର ଉପନିର୍ବାଚନ ପାଇଁ କସରତ, 5ରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ବିଜେପି କହିଲା ଦିନେ ଦି ଦିନରେ ପ୍ରାର୍ଥୀ ଘୋଷଣା, କଂଗ୍ରେସର ସରୁନି ମନ୍ଥନ। କୁନ୍ଦୁଲି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁଣି ବର୍ଷିଲେ ଧର୍ମେନ୍ଦ୍ର, କହିଲେ ଅଭିଶାପ ପଡ଼ିବ, ସସାହସ ଥିଲେ କରାଅ ସିବିଆଇ ତଦନ୍ତ, ଜବାବ ରଖିଲା ବିଜେଡି। ସାଂସଦ ପଦ ଛାଡ଼ିବା ଦାବି ଉପରେ ବୈଜୟନ୍ତଙ୍କ ପ୍ରତିକ୍ରିୟା, କହିଲେ ଆପତ୍ତି ଥିଲେ କୋର୍ଟ କିମ୍ବା ନିର୍ବାଚନ କମିଶନକୁ ଯାଇପାରେ ଦଳ। ବିଜେଡି ମୁଖପାତ୍ର କହିଲେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ମହାନଦୀ ଟ୍ରାଇବୁନାଲ ଗଠନ ହେଲେ ତୁରନ୍ତ ଲାଭ ପାଇବ କି ଓଡ଼ିଶା? ସୁପ୍ରିମକୋର୍ଟ ପ୍ରକଳ୍ପ କାମ ବନ୍ଦ ପାଇଁ ଛତିଶଗଡ଼କୁ ନିର୍ଦ୍ଦେଶ ଦେଇ ନଥିବାରୁ ଉଠିଲା ପ୍ରଶ୍ନ। ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଘରୋଇ ଡିଲର ଉଚ୍ଛେଦ ପ୍ରସଙ୍ଗ, ସରକାରୀ ନିର୍ଦ୍ଦେଶକୁ ଭୁଲିଗଲେ ଖୋଦ୍ ସରକାରୀ ବାବୁ। ଫେବୃଆରୀ 15 ସୁଦ୍ଧା କାର୍ଯ୍ୟକାରୀ ଲାଗି ଜିଲ୍ଲାପାଳଙ୍କୁ ଫୁଡ୍ କମିଶନଙ୍କ ଚିଠି। ଏବଂ କାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ, ସର୍ବଦଳୀୟ ବୈଠକରେ ସରକାରଙ୍କ ଆଲୋଚନା। ସେପଟେ ଦେଖିବା ଏଥର ରିଅଲ ଇଷ୍ଟେଟ୍ ବୁଷ୍ଟ ଲାଗି କି ପଦକ୍ଷେପ ନେଇପାରନ୍ତି ଅର୍ଥମନ୍ତ୍ରୀ ଜେଟଲୀ। ଜାତୀୟ ରାଜନୀତିରେ ନବୀନଙ୍କ ପ୍ରବେଶକୁ ନେଇ ଚର୍ଚ୍ଚା। ବିଜୁଙ୍କ ଭୂମିକାକୁ ଓହ୍ଲାଇବେ କି ନବୀନ? ଚାରିଥର ମୁଖ୍ୟମନ୍ତ୍ରୀ ହେବା ପରେ ନବୀନଙ୍କ ଏଭଳି କିଛି ଯୋଜନା ଅଛି କି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତକାଲି ବିଜୁବାବୁଙ୍କ ଉପରେ ଏହି ଉନ୍ମୋଚନ ଆଳରେ ଜାତୀୟ ସ୍ତରର ହେଭି ୱେଟ୍ ନେତାଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପରେ ଏଭଳି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନବୀନଙ୍କ ଏହି ପରିବର୍ତ୍ତିତ ରଣନୀତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
He has played a major role to make me the Chief Minister of Karnataka. And the second role he has played to make me the Prime Minister of United Front government.
ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ଏହି ମନ୍ତବ୍ୟ ପରେ ଚର୍ଚ୍ଚା, ବିଜୁବାବୁଙ୍କ ଭଳି ନବୀନ ପଟ୍ଟନାୟକ ବି ଜାତୀୟ ରାଜନୀତିରେ କିଙ୍ଗ ମେକର ଭୂମିକା ନେବାକୁ ଚାହୁଁଛନ୍ତି କି? ଗତକାଲି ଗୋଟିଏ ମଞ୍ଚରେ ଆଡଭାନୀ, ପ୍ରଣବ ମୁଖାର୍ଜୀ, ଦେବେଗୌଡ଼ା ଓ ସୀତାରାମ ୟେଚୁରୀଙ୍କୁ ଏକାଠି କରିବା ପରେ ଚର୍ଚ୍ଚା, ବିଜୁବାବୁଙ୍କ ଭଳି ନବୀନଙ୍କର ଜାତୀୟ ରାଜନୀତିରେ ପାଦ ଥାପିବାକୁ ଅଭିପ୍ରାୟ ରହିଛି କି? ଚାରିଥର ମୁଖ୍ୟମନ୍ତ୍ରୀ ହେବା ପରେ ନବୀନ ଗେମ୍ ପ୍ଲାନ୍ ପରିବର୍ତ୍ତନ କରିବାକୁ ଯାଉଛନ୍ତି କି? ବିଜେପି ଓ କଂଗ୍ରେସଠାରୁ ସମଦୂରତା ଫର୍ମୁଲାକୁ ପରିବର୍ତ୍ତନ କରି ଥାର୍ଡ ଫ୍ରଣ୍ଟ ଗଠନ ଲାଗି ସାନି ପ୍ରୟାସ କରିବେ କି? ଆଗରୁ ଜାତୀୟ ସ୍ତରର ଟାଣୁଆ ନେତା ଦେବଗୌଡ଼ା, ଚନ୍ଦ୍ରଶେଖର, ଓମପ୍ରକାଶ ଚୌତାଲା, ଏନ୍.ଟି. ରାମାରାଓ, ଏମ୍.ଜି. ରାମଚନ୍ଦ୍ରନ ଓ କରୁଣାନିଧିଙ୍କ ସହ ବିଜୁବାବୁଙ୍କ ଘନିଷ୍ଠ ସମ୍ପର୍କ ଥିଲା। ନବୀନ ବି ସେହି ନ୍ୟାୟରେ ପୁରୁଣା ସହଯୋଗୀଙ୍କୁ ନେଇ ନିଜ ପତିଆରା ବଢ଼ାଇବାକୁ ଚାହିଁପାରନ୍ତି। ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ଓ ଏହା ପୂର୍ବରୁ ଦିଲ୍ଲୀରେ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇବା ଭଳି କାର୍ଯ୍ୟକ୍ରମରୁ ଏଭଳି କିଛି ଆଭାସ ମିଳୁଛି।
ଜଣେ ମୁଖ୍ୟମନ୍ତ୍ରୀ ଯଦି ଆଗକୁ ଯିବା ପାଇଁ ଚାହିଁବେ, ଯଦି ସମସ୍ତେ ସହଯୋଗ କରିବେ, ସେ ଯାଇପାରିବେ। ନବୀନଙ୍କର କ'ଣ ରୋଡ୍ ମ୍ୟାପ୍ ସେ ସମ୍ପର୍କରେ ସେ କହିପାରିବେ, ମୁଁ ଜାଣିନି ତାଙ୍କର କ'ଣ ଆଲୋଚନା କରିଛନ୍ତି, କ'ଣ ରୋଡ୍ ମ୍ୟାପ୍ ସେ ସମ୍ପର୍କରେ ସିଏ ଅଧିକ କହିପାରିବେ।
ନିଶ୍ଚିତ ଭାବରେ ସେ ଷ୍ଟେଚର ହିସାବରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜାତୀୟ ରାଜନୀତିରେ ଷ୍ଟେଚର ଅଛି। ଦକ୍ଷତା ନାହିଁ ବୋଲି ନାହିଁ, ନିଶ୍ଚିତ ଭାବରେ ଅଛି ଦକ୍ଷତା, କିନ୍ତୁ ଆମେ ସେ ବାଟ ଅବଲମ୍ବନ କରିବୁ, ଆମ ନେତା ସେ ରୋଲ୍ କରିବେ, ବିଜୁ ଜନତା ଦଳ ସେଭଳି ଆଭିମୁଖ୍ୟରେ ପଶିବ, ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ।
ରାଜ୍ୟରେ ବିଜେପି ଓ ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ନବୀନଙ୍କ ଏହା ନୂଆ ଗୋଟିଚାଳନା କି? ଏସବୁ ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ମୁଙ୍ଗେରୀଲାଲର ହସିନ ସ୍ୱପ୍ନ ଭଳି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶା ଛାଡ଼ି ନବୀନ କୁଆଡ଼େ ଯିବେ ନାହିଁ।
ଯିଏ ଓଡ଼ିଶା ସମ୍ଭାଳି ପାରୁନାହିଁ, ଓଡ଼ିଶା ଝିଅମାନଙ୍କର, ବୋହୂମାନଙ୍କର, ଓଡ଼ିଆ ଯୁବକର ସ୍ୱାର୍ଥ ଯିଏ ସମ୍ଭାଳି ପାରୁନାହିଁ, ଯଦି କିଏ ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ ଦେଖୁଥିବ, ସେ ତା ଘରେ ଦେଖୁଥାଉ।
ନବୀନ ବାବୁ ଜାତୀୟ ରାଜନୀତି କରିବେ ନା ନାହିଁ ସେଟା ତାଙ୍କୁ ଜଣା, କିନ୍ତୁ ମୁଁ ଭାବୁଛି ସେ ଓଡ଼ିଶା ଛାଡ଼ିକରି ଯିବେ ନାହିଁ। ନା, ଆପାତତଃ ମୁଁ ଭାବୁଛି ବୋଧହୁଏ ସେ ନ୍ୟାସନାଲ ପଲିଟିକ୍ସରେ ତାଙ୍କର ଇଣ୍ଟରେଷ୍ଟ ନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ରାଜନୈତିକ ମାହୋଲ ସରଗରମ ରଖିବାକୁ ଚାହୁଁଛି ଦଳ। ଏଥିପାଇଁ ନୂଆ ସମୀକରଣର ଗୋଟିଚାଳନା ଏବେଠୁ ଆରମ୍ଭ କରି ଜାତୀୟ ନେତାମାନଙ୍କୁ ନିଜର ଶକ୍ତି ଦେଖାଇବାକୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନର ବିଗୁଲ ବାଜିବା ପରଠୁ ଜାରି ରହିଛି ରାଜନୈତିକ କସରତ। ଏଭଳି ସ୍ଥିତିରେ ବିଜେଡି ପ୍ରାର୍ଥିନୀ ରୀତା ସାହୁ ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦଳ ଘୋଷଣା କରିଛି। ତା ସହ ଆଜି ନବୀନ ନିବାସରେ ମଧ୍ୟ ବିଜେଡି ନେତାଙ୍କ ଉପସ୍ଥିତିରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଅପରପକ୍ଷରେ ବିଜେପି ଆସନ୍ତା 2 ଦିନ ମଧ୍ୟରେ ପ୍ରାର୍ଥୀ ଘୋଷଣା କରିବ ବୋଲି କହିଥିବା ବେଳେ କଂଗ୍ରେସର ଜାରି ରହିଛି ମନ୍ଥନ।
ବିଜେପୁର ବ୍ୟାଟେଲ ପାଇଁ ମଇଦାନ ତୟାର, ଲଢ଼େଇ ପାଇଁ ଶଙ୍ଖ ଫୁଙ୍କିଲାଣି ବିଜେଡି।
ଆସନ୍ତା 5 ତାରିଖରେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ତଥା ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ନାମାଙ୍କନ ଦାଖଲ କରି ମଇଦାନକୁ ଓହ୍ଲାଇବ ବିଜେଡି। ତା ପୂର୍ବରୁ ଆଜି ନବୀନ ନିବାସରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ନିର୍ବାଚନୀ ମଇଦାନରେ ଲଢ଼େଇ ପାଇଁ ନିଜର ସାମର୍ଥ୍ୟ ଦେଖାଇଛନ୍ତି ରୀତା ସାହୁ। ଏହି ଅବସରରେ ଆଜି ଗାଇସିଲଟ ବ୍ଲକର ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସହ କଂଗ୍ରେସର 53 ଜଣ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
That sarpanches and PS members, along with 50 leaders from the Congress Party belonging to Bijepur Assembly constituency, have joined the Biju Janata Dal today. Their joining will strengthen our party.
ମୁଖ୍ୟମନ୍ତ୍ରୀଙ୍କର ଅନୁଶାସନରେ ଅନୁପ୍ରାଣିତ ହୋଇକରି ଆଜି ଆମର ବିଜେଡ଼ିରେ ଯୋଗ ଦେଇଛନ୍। 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ତେବେ କଂଗ୍ରେସ ପକ୍ଷରୁ ମଇଦାନକୁ ଓହ୍ଲାଇବେ କିଏ? ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁ ନା ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ? କାରଣ ଉଭୟଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଥିବାବେଳେ ପ୍ରାର୍ଥୀତ୍ୱକୁ ନେଇ କଂଗ୍ରେସ ପକ୍ଷରୁ ଜାରି ରହିଛି କସରତ। ଦଳର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ବିଧାୟକ ନବ ଦାସଙ୍କ ସମେତ ଜଗନ୍ନାଥ ପଟ୍ଟନାୟକ, ଅନନ୍ତ ପାଢ଼ୀ ପ୍ରମୁଖଙ୍କୁ ନେଇ ଏକ 6 ଜଣିଆ କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର ଏହି କମିଟି ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ।
ସବୁ ମେମ୍ବର ଯାକ ବସିକିରି ଆସନ୍ତା 30 ତାରିଖ ଦିନ ବିଜେପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ନେତାମାନଙ୍କ ସାଙ୍ଗରେ ଏବଂ ସ୍ଥାନୀୟ କର୍ମୀମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହେବ, ତ ହେମାନନ୍ଦ ବିଶ୍ୱାଳ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଅଧ୍ୟକ୍ଷ ଆମର କମିଟିର, ତାଙ୍କୁ ଦେଇଦେବୁ ଏବଂ ଚେୟାରମ୍ୟାନ୍ ସାହେବ ଯାଇକି ସେଠି ଦେଲା ପରେ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ଦେବେ ସେ ପ୍ରାର୍ଥୀ ଭାବେ ଏଠି ଛିଡ଼ା ହେବେ।
ସେପଟେ ବିଜେପୁର ଦଖଲ ପାଇଁ ଆଜି ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିଛି ବିଜେପି। ତା ସହ ପ୍ରାର୍ଥୀ ଚୟନ ପାଇଁ ଦଳର ରାଜ୍ୟ କାର୍ଯ୍ୟାଳୟରେ ହୋଇଛି ନିର୍ଣ୍ଣାୟକ କସରତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂ ଦେଓ ପ୍ରମୁଖଙ୍କ ଉପସ୍ଥିତିରେ ମନୋନୀତ ପ୍ରାର୍ଥୀଙ୍କ ନାଁରେ ମୋହର ମାରି କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇଛି ଦଳ। ଚର୍ଚ୍ଚାରେ ଅଛନ୍ତି ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ଅଶୋକ ପାଣିଗ୍ରାହୀ। ତେଣୁ ତାଙ୍କୁ ହିଁ ବିଜେପୁର ବ୍ୟାଟେଲରେ ଆଗକୁ ଆଣିପାରେ ବିଜେପି।
ରାଜ୍ୟସ୍ତରରେ କମିଟି ସୁପାରିଶ କରିଲା ପରେ ସେଣ୍ଟ୍ରାଲ ବୋର୍ଡ଼ ଯେଉଁ ଅଛି, ଯିଏ ପ୍ରାର୍ଥୀଙ୍କୁ ଫାଇନାଲ ମୋହର ଦେବ, ସେ ଫାଇନାଲ ମୋହର ବାଜିବ ଏବଂ କମ୍ ଦିନ ଭିତରେ, ଆଉ ଦିନେ ଦୁଇ ଦିନ ଭିତରେ ବୋଧହୁଏ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କର ନାମ କେନ୍ଦ୍ରରୁ ଘୋଷଣା କରିଦେବ।
ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା ଫେବୃଆରୀ 24 ତାରିଖରେ ଭୋଟ ଗ୍ରହଣ ହେବ। ଏହାପରେ 28 ତାରିଖରେ ଗଣତି କରାଯିବା ସହ ଫଳାଫଳ ପ୍ରକାଶ ପାଇବ। ବୌଦ୍ଧରୁ ଭାର୍ଜନ ପ୍ରଧାନ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କୁନ୍ଦୁଲି ପୀଡ଼ିତାଙ୍କ ଦୁଷ୍କର୍ମ ରିପୋର୍ଟକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ବଦଳାଇଥିବା ଅଭିଯୋଗ ନେଇ ଆଜି ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ସେ ଦାୟୀ କରିବା ସହ ସତ୍ସାହସ ଥିଲେ ସିବିଆଇ ଦ୍ୱାରା ମାମଲାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଦୁଷ୍କର୍ମ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିବାରୁ ସରକାରଙ୍କ ଉପରେ ଲୋକଙ୍କ ଅଭିଶାପ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କଂଗ୍ରେସ ମଧ୍ୟ ରିପୋର୍ଟ ବଦଳାଇବା ପଛରେ ଗୃହ ବିଭାଗକୁ ଦାୟୀ କରିଛି। ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଆପଣ କ୍ଷମତାର ମଦମସ୍ତରେ ବିଭୋର ହୋଇକି ଆପଣ ଆଜି ନିଶାସକ୍ତ, ଆପଣଙ୍କୁ ଅଭିଶାପ ପଡ଼ିବ। ଆପଣଙ୍କ ନାଁରେ ଅଭିଯୋଗ, ଆପଣ ଦୋଷୀ, ଆପଣଙ୍କ ହାତ ସସ୍ମିତାର ହତ୍ୟାର ରକ୍ତରେ ଲାଲ ହେଇଛି। ଆପଣ ଯଦି ନିରପେକ୍ଷତା ଆପଣଙ୍କ ପାଖରେ ନୈତିକତା ଅଛି, ତାହେଲେ ଆପଣ ୟାକୁ ଆଜି ସିବିଆଇକୁ ଦେଇଦିଅନ୍ତୁ।
ନିଜେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଗୃହ ବିଭାଗ ସମ୍ପୃକ୍ତି ରହିକି ସେ ରିପୋର୍ଟକୁ ପରିବର୍ତ୍ତନ କରାଯାଇଛି। ସେ ଝିଅ ଶାନ୍ତି ନ ପାଇଛି ସ୍ୱର୍ଗରେ ଏବଂ ଯେଉଁ ପର୍ଯ୍ୟନ୍ତ ତାର ଆତ୍ମା ଘୁରୁଛି ଏବଂ ଯେଉଁ ପର୍ଯ୍ୟନ୍ତ ଏଠି ଓଡ଼ିଶାରେ ଏ ଯେଉଁ 40 ଭାଗ ଦଳିତ ଆଦିବାସୀଙ୍କୁ ନ୍ୟାୟ ନ ମିଳିଛି, କଂଗ୍ରେସ ନୀରବ ହେବ ନାହିଁ। କଂଗ୍ରେସ ତା କାର୍ଯ୍ୟକ୍ରମ ପୁଣି ଏକ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆରମ୍ଭ କରୁଛୁ।
କିଏ ବିଭୋର, କିଏ ନିଶାସକ୍ତ ହେଇଛି, ତାକୁ ଲୋକେ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି ଯେ ପ୍ରକୃତରେ ସେବା କରିବା ପାଇଁ କେଉଁମାନେ ଅଛନ୍ତି, କେଉଁମାନେ କେବଳ ପ୍ରଚାର ପ୍ରହେଳିକା ସୃଷ୍ଟି କରିବା ପାଇଁ ଅଛନ୍ତି। ସିବିଆଇ ମଧ୍ୟ ବହୁ ଏନକ୍ୱାରି ଆମ ରାଜ୍ୟରେ ନେଇଛି, ତାର କ'ଣ ଫଳାଫଳ ହେଇଛି ରାଜ୍ୟବାସୀ ଏପର୍ଯ୍ୟନ୍ତ ଜାଣିପାରୁନା। ଯେତେ ଯାହା ଅନୁସନ୍ଧାନ ହୁଏ, ସେ ଅନୁସନ୍ଧାନ ନିରପେକ୍ଷତା ଦୃଷ୍ଟିରୁ ଜୁଡ଼ିସିଆଲ ଏନକ୍ୱାରି ଏକମାତ୍ର।
ସାଂସଦ ପଦରୁ ଇସ୍ତଫା ଦେବା ପାଇଁ ବିଜେଡିରୁ ଯେଉଁ ଦାବି ହେଉଛି ତାକୁ ଭିତ୍ତିହୀନ ବୋଲି ପୁଣି ଥରେ କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଦିଲ୍ଲୀ ଗସ୍ତ ଅବସରରେ ବୈଜୟନ୍ତ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ସେ ମିଛ ବୋଲି କହିବା ସହ ନିଜ ନିର୍ବାଚନୀ ସତ୍ୟପାଠରେ କୌଣସି ଭୁଲ ନଥିବା ଦୋହରାଇଛନ୍ତି। ଯଦି କାହାର ଆପତ୍ତି ଅଛି ସେ ନିର୍ବାଚନ କମିଶନ କିମ୍ବା କୋର୍ଟକୁ ଯାଇପାରନ୍ତି ବୋଲି ବୈଜୟନ୍ତ କହିଛନ୍ତି। ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ଦଳର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍, ଆଗକୁ ଯାହା ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଭିତ୍ତିହୀନ ଡିମାଣ୍ଡ।
ମୁଁ ଏଟା ଆଗରୁ ବି କହିସାରିଛି, ସ୍ପଷ୍ଟ କରିସାରିଛି, ଆଜି ମଧ୍ୟ ସ୍ପଷ୍ଟ କରିଦେଉଛି ଯେ ପୁରା ମିଥ୍ୟା ଅଭିଯୋଗ କରିକି ମାନେ ମୋତେ 20 ବର୍ଷ ହେଲା କ'ଣ ଜାଣିନାହାନ୍ତି, ମୋ ବିଷୟରେ ଜାଣିନଥିଲେ, ମୁଁ କେଉଁ ପରିବାରରୁ କେଉଁ ସଂସ୍ଥା ସହିତ ଜଡ଼ିତ, ସେଇଟା ଏବେ ନୂଆ ବାହାରୁଛି। ଆଉ ମୋର ଆଫିଡେଭିଟ୍ରେ କିଛି ଭୁଲ ନାହିଁ, ମୁଁ କହିଦେଇଛି। ଆଉ ଯଦି କାହାର ଅଭିଯୋଗ ଅଛି ସେ ଯାଆନ୍ତୁ, ଇଲେକ୍ସନ କମିଶନ ଯାଆନ୍ତୁ କିମ୍ବା କୋର୍ଟ ଯାଆନ୍ତୁ।
ତାଙ୍କ ବିଷୟରେ ତ ନିଷ୍ପତ୍ତି ବ୍ୟକ୍ତିଗତ ଭାବରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି। ଆଉ ଯଦି କିଛି କାର୍ଯ୍ୟକ୍ରମ ବା ଆଉ କିଛି ଯଦି ନିଷ୍ପତ୍ତି ସିଏ ଗ୍ରହଣ କରନ୍ତି, ସେ ଅନୁସାରେ ସେ ହିଁ କରିପାରିବେ।
ଏପଟେ ଦଳରୁ ନିଲମ୍ବନ ପରେ ସାଂସଦ ବୈଜୟନ୍ତ ଆଜି ଦିଲ୍ଲୀସ୍ଥିତ ହଜଖାସ୍ଥିତ ଜଗନ୍ନାଥ ମନ୍ଦିର ଦର୍ଶନରେ ଯାଇଥିବା ବେଳେ ସେଠାରେ ପ୍ରବାସୀ ଓଡ଼ିଆ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ତାଙ୍କୁ। ତେବେ ପ୍ରବାସୀ ଓଡ଼ିଆଙ୍କ ଏହି ସମର୍ଥନ ତାଙ୍କ ଆଘାତରେ ମଲମ ସଦୃଶ। ଏଥିସହ ମୋ ସହ ହୋଇଥିବା ଅନ୍ୟାୟକୁ ସେମାନେ ଜାଣିପାରି ମୋତେ ସମର୍ଥନ କଲେ ବୋଲି ସାଂସଦ ବୈଜୟନ୍ତ କହିଛନ୍ତି।
ତାଙ୍କୁ ଆମେ ଏଠି ସମ୍ମାନିତ କରିଥିଲୁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆବିଲିଟି ପାଇଁ ଏବଂ ତାଙ୍କର ଯେଉଁ ଲୋକମାନଙ୍କର ଯେଉଁ ସହଯୋଗ, ଲୋକମାନଙ୍କ ପାଇଁ ଯେଉଁ ତାଙ୍କର ସମୟ ସେ ଦେଉଛନ୍ତି, ସେଥିପାଇଁ ଆମେ ଗର୍ବିତ ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ସବୁରି କ୍ଷେତ୍ରରେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ।
ଏତେ ସଂଖ୍ୟାରେ ଏଠି ଆମର ଓଡ଼ିଆ ଭାଇ ଭଉଣୀମାନେ ଆସିକି ମୋତେ ପ୍ରୋତ୍ସାହନ ଦେଉଛନ୍ତି, ସମର୍ଥନ ଦେଉଛନ୍ତି, ସେହା ମଧ୍ୟ ଏକ ପ୍ରକାରର ମଲମ। ତାଙ୍କ ସହିତ ଏଠି ମିଶିକି ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଅନ୍ୟାୟଟି ହେଇଛି ତା ବିଷୟରେ ସେମାନେ ସମସ୍ତେ ଜଣାଉଛନ୍ତି, ମୋତେ ମଧ୍ୟ, ଅନ୍ୟମାନଙ୍କୁ ମଧ୍ୟ।
ମହାନଦୀ ଜଳ ବିବାଦରେ ଆଇନଗତ ଲଢ଼େଇରେ ରାଜ୍ୟ ସରକାର ଜିତିଥିବା କୁହାଯାଉଛି। ହେଲେ ଏଥିରୁ ରାଜ୍ୟବାସୀଙ୍କୁ ତତ୍କାଳ ଫାଇଦା କ'ଣ? ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସତ, ହେଲେ ଛତିଶଗଡ଼ ପକ୍ଷରୁ ନିର୍ମାଣାଧୀନ ବ୍ୟାରେଜ ସମ୍ପର୍କରେ ରୋକ ନେଇ ଉଲ୍ଲେଖ ନାହିଁ। ତେଣୁ ଟ୍ରିବ୍ୟୁନାଲ ରାୟ ଆସିବା ବେଳକୁ ଛତିଶଗଡ଼ ଏହାର ସବୁ ପ୍ରକଳ୍ପ କାମ ସାରିବା ନେଇ ଆଶଙ୍କା ବି ଉପୁଜିଛି। ତେଣୁ ମହାନଦୀ ଉପରମୁଣ୍ଡରୁ ଓଡ଼ିଶାକୁ ଜଳପ୍ରବାହ ସ୍ୱାଭାବିକ ହେବ କି ନା, ତାହା ହିଁ ବଡ଼ ପ୍ରଶ୍ନ।
ବହୁ ବାଦ ବିବାଦ, ରାଜନୈତିକ ଆଇନଗତ ଲଢ଼େଇ ଶେଷରେ ଗତ 23 ତାରିଖରେ ସୁପ୍ରିମକୋର୍ଟରେ ରାଜ୍ୟ ସପକ୍ଷରେ ଆସିଲା ରାୟ। ମହାନଦୀ ବିବାଦର ସମାଧାନ ପାଇଁ ମାସେ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଇଏ ହେଉଛି ସେଦିନର ସେହି ଜଜମେଣ୍ଟର ନକଲ। ହେଲେ ଦାବି ମୁତାବକ ଟ୍ରିବ୍ୟୁନାଲ ତ ହୋଇଯିବ, କ'ଣ ହେବ ରାଜ୍ୟ ସରକାରଙ୍କ ପୂର୍ବ ଦାବିର ଭବିଷ୍ୟତ? ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ନିର୍ମାଣାଧୀନ ବ୍ୟାରେଜ କାମ ବନ୍ଦ ହେବ କି? କାରଣ ଏହା ହିଁ ଥିଲା ରାଜ୍ୟ ସରକାରଙ୍କ ପ୍ରମୁଖ ଦାବି। ବଡ଼ କଥା ହେଉଛି, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ କପିରେ ଛତିଶଗଡ଼ରେ ନିର୍ମାଣ ବନ୍ଦ ନେଇ କିଛି ବି ଉଲ୍ଲେଖ ନାହିଁ। ତେଣୁ ଟ୍ରିବ୍ୟୁନାଲର ରାୟ ଆସିବା ଭିତରେ ଛତିଶଗଡ଼ ତାର ସବୁ ନିର୍ମାଣ କାମ ସାରି ଦେଇଥିବ। ଏଭଳି ସ୍ଥିତିରେ ଓଡ଼ିଶାକୁ ମହାନଦୀରେ କମିଥିବା ଜଳପ୍ରବାହ କିଭଳି ସ୍ୱାଭାବିକ ହେବ, ତାହା ହିଁ ବଡ଼ ପ୍ରଶ୍ନ। ଏଥିସହ ଟ୍ରିବ୍ୟୁନାଲ ମାଧ୍ୟମରେ ନଦୀ ବିବାଦର ସମାଧାନ ଯେ ବିଳମ୍ବିତ ପ୍ରକ୍ରିୟା ଅନ୍ୟ ଟ୍ରିବ୍ୟୁନାଲ ସବୁରୁ ତାହା ସ୍ପଷ୍ଟ। ଏପରିକି ଆନ୍ଧ୍ର ସହ ବଂଶଧାରା ନଦୀ ବିବାଦ ପ୍ରସଙ୍ଗରେ ଏନେଇ ଓଡ଼ିଶାର ଅଭିଜ୍ଞତା ବି ଅଛି। ତେଣୁ ମହାନଦୀ ଟ୍ରିବ୍ୟୁନାଲ ଗଠନରୁ ତତ୍କାଳ ଫାଇଦାକୁ ନେଇ ସନ୍ଦିହାନ ବିଶେଷଜ୍ଞ।
ଆଲୋଚନାକୁ ଆମେ ଆଗେଇବା ଦରକାର, କାରଣ ଟ୍ରିବ୍ୟୁନାଲ ହେଉଛି ସମୟ ସାପେକ୍ଷ। ସେମାନେ ବୁଝିକିରି ଆ ଉପରେ କୌଣସି ପ୍ରକାର ଡିସିସନ୍ ବା ଆୱାର୍ଡ଼ ଦେବା ଆଗରୁ ଅନେକ ବିଷୟ ଚିନ୍ତା କରିବେ।
ଟ୍ରିବ୍ୟୁନାଲ ଗଠନ ଏବଂ ତାର ରାୟ ପ୍ରକାଶ ପାଇବା ଭିତରେ ବହୁତ ସମୟ ଯାଉଛି, ବିଳମ୍ବିତ ପ୍ରକ୍ରିୟା। ଏ ବିଳମ୍ବିତ ପ୍ରକ୍ରିୟା ବନ୍ଦ ହେଉ। 3 ବର୍ଷ ଭିତରେ, 2 ବର୍ଷ ଭିତରେ ଟ୍ରିବ୍ୟୁନାଲ ତାର ରାୟ ଦେଉ।
ସେପଟେ ବିଜେପି କହିଛି, ସରକାର ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇବାକୁ ଟ୍ରିବ୍ୟୁନାଲର ବାହାନା କରୁଥିଲେ, ହେଲେ ଏଥିରୁ ତତ୍କାଳ କିଛି ଫାଇଦା ମିଳିବାର ନାହିଁ। ବିଜେଡି କହିଛି, ସବୁ ବାଟ ବନ୍ଦ ହେଲା ପରେ ଟ୍ରିବ୍ୟୁନାଲକୁ ଯିବା ଛଡ଼ା ଅନ୍ୟ ଉପାୟ ନଥିଲା।
ଏଇଟା ଆଜ୍ଞା ନବୀନ ବାବୁ ନିଜ ମୁଣ୍ଡ ଉପରୁ ମହାନଦୀର ବୋଝ ତୁଟେଇ ଦେବା ପାଇଁ ଟ୍ରିବ୍ୟୁନାଲ ଗଠନ ଦାବି କରୁଥିଲେ ଏବଂ ବିଜେପି ବି ମଧ୍ୟ ଟ୍ରିବ୍ୟୁନାଲ ଗଠନ ବିରୁଦ୍ଧରେ ନୁହେଁ। ତେଣୁ ସେ issue that is now settled. Tribunal ହେବ, ତା ବାଟରେ ଯାହା ରାୟ ମିଳିବା କଥା ଓଡ଼ିଶାକୁ ନିଶ୍ଚିତ ଭାବରେ ମିଳିବ। ଏବେ କିଛି ମିଳିବ ନାହିଁ ଆଜ୍ଞା।
ଦେଖନ୍ତୁ, ଆଉ ଉପାୟ କିଛି ନଥିଲା ଆମ ପାଖରେ। ଏତିକି ନିୟମ ଅନ୍ତର୍ଗତ ଫୋରମ୍ ଥିଲା, ଆମେ ସବୁ ଫୋରମକୁ ଗଲୁ, ସବୁ ଅଧିକାରୀଙ୍କ ପାଖକୁ ଗଲୁ, ଆମକୁ ପକ୍ଷପାତପୂର୍ଣ୍ଣ ବ୍ୟବହାର କରାଗଲା। ତେଣୁ ବାଧ୍ୟ ହେଇକରି ଆମେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଦାବି କଲୁ। ଆମେ ଆଶା କରୁଛୁ ଯେ ଟ୍ରିବ୍ୟୁନାଲ ଉଚିତ ବିଚାର କରିବେ।
ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସରକାରୀ ନିର୍ଦ୍ଦେଶକୁ ଭୁଲିଗଲେ ଖୋଦ୍ ସରକାରୀ ବାବୁ। ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଘରୋଇ ଡିଲରକୁ ଉଚ୍ଛେଦ ପାଇଁ 2 ବର୍ଷ ତଳେ ହୋଇଥିବା ନିୟମକୁ ଏବେ ଜିଲ୍ଲାପାଳଙ୍କୁ ମନେ ପକାଇ ଦେଇଛନ୍ତି ଫୁଡ୍ କମିଶନ। ବିଶେଷକରି ଉପକୂଳ ଜିଲ୍ଲାର ବାବୁମାନେ ଏହି ନିୟମ ଭୁଲି ଯାଇଥିବା ଉଲ୍ଲେଖ କରି ଫେବୃଆରୀ 15 ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ଚିଠି ଲେଖିଛନ୍ତି କମିଶନ। କମିଶନଙ୍କ ଚିଠି ପରେ ଉପକୂଳ ଜିଲ୍ଲାରେ ସ୍ଥିତି ପରଖିଥିଲା ଓଟିଭି।
ବାଲେଶ୍ୱର ରେମୁଣା ବ୍ଲକର ଗନିପୁରରେ ଥିବା ଏ ହେଉଛି ଅନୱାର ଖାଁଙ୍କ କଣ୍ଟ୍ରୋଲ ଦୋକାନ। ନିୟମ ରହିଛି, କଣ୍ଟ୍ରୋଲ ଦୋକାନରେ ରେସନ କାର୍ଡ ହିତାଧିକାରୀଙ୍କ ସଂଖ୍ୟା ଉଲ୍ଲେଖ ରହିବ। ସାମଗ୍ରୀ କମ୍ ବେଶୀ ଦେଉଥିଲେ କାହା ପାଖରେ ହିତାଧିକାରୀ ଅଭିଯୋଗ କରିବେ ସେ କଥା ବି ନୋଟିସ୍ ବୋର୍ଡରେ ଲେଖା ହେବ। କିନ୍ତୁ ଅନୱାରଙ୍କ ନୋଟିସ୍ ବୋର୍ଡରେ ଏହା ଲେଖା ନାହିଁ। ରାଜ୍ୟର ଅଧିକାଂଶ ଘରୋଇ କଣ୍ଟ୍ରୋଲ ଦୋକାନ ଏ ନିୟମକୁ ମାନୁନାହାନ୍ତି ବୋଲି ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଫୁଡ କମିଶନ। ଏହି ନିୟମ ଉଲ୍ଲଂଘନର ଯାଞ୍ଚ ପାଇଁ ଲାଇସେନ୍ସ ଦେଉଥିବା ଅଧିକାରୀମାନେ ଅତି କମରେ ନିଜ ଅଞ୍ଚଳର 2% ଦୋକାନକୁ ଗସ୍ତ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, କେହି ଅଧିକାରୀ ଯାଞ୍ଚ ପାଇଁ ଯାଉନାହାନ୍ତି ବୋଲି ଲେଖିଛନ୍ତି କମିଶନ। ବଡ଼ କଥା ହେଉଛି, ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଘରୋଇ ଡିଲର ଉଚ୍ଛେଦ ପାଇଁ ଡେଡଲାଇନ୍ ମାର୍ଚ୍ଚ 15 ଥିବାବେଳେ ଉପକୂଳର ସରକାରୀ ବାବୁମାନେ ଏକଥା ଭୁଲି ଯାଇଛନ୍ତି ବୋଲି କମିଶନ ଲେଖିଛନ୍ତି।
ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନରେ ଯେତେ ସବୁ ଚାଉଳ ଡିଲ୍ କରୁଛନ୍ତି ଫୁଡ୍ ସିକ୍ୟୁରିଟି ଆକ୍ଟରେ, ସେସବୁ ପ୍ରାଇଭେଟ୍ ଡିଲର ମାନେ ହିଁ କରୁଛନ୍ତି କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ କରୁଛନ୍ତି।
ପ୍ରାଇଭେଟ ପାଇଁ କିଛି ରେଷ୍ଟ୍ରିକ୍ସନ ରଖାଯାଇଛି ସାର୍?
କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ତେବେ କମିଶନଙ୍କ ଚିଠିର ସତ୍ୟତା ଖୋଜୁ ଖୋଜୁ ଉପକୂଳର ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ହିଁ ଆମକୁ ମିଳିଯାଇଥିଲା ପ୍ରମାଣ। ବାଲେଶ୍ୱରରେ 1613 ଡିଲରଙ୍କ ମଧ୍ୟରୁ 1505 ହେଉଛନ୍ତି ଘରୋଇ ଡିଲର। ସେହିପରି ଭଦ୍ରକରେ ସମୁଦାୟ 521 ଜଣ ଡିଲରଙ୍କ ଭିତରୁ 373 ଜଣ ଘରୋଇ ଡିଲର ବଣ୍ଟନ ବ୍ୟବସ୍ଥାରେ ଅଛନ୍ତି। ତେବେ ଘରୋଇ ଡିଲର ଉଚ୍ଛେଦ ବ୍ୟବସ୍ଥାକୁ ଉପକୂଳ ଜିଲ୍ଲାର ଡିଲର ବିରୋଧ କରିଛନ୍ତି।
ଆମର ସରକାର ଉଚ୍ଛେଦ କଲେ ଆମର ବହୁତ କ୍ଷତି ହେବ ଏବଂ ଜନସାଧାରଣଙ୍କର ବି ମଧ୍ୟ କ୍ଷତି ହେବ। ଖାଉଟି ସାଧାରଣତଃ ଯେଉଁ କଞ୍ଜ୍ୟୁମର ଅଛନ୍ତି ସେମାନଙ୍କର ବହୁତ କ୍ଷତି ହେବ ଯଦି ଉଚ୍ଛେଦ କରାଯାଏ, କାହିଁକିନା ଠିକ୍ ଭାବେ ସେମାନେ ପାଇପାରିବେ ନାହିଁ, କଣ୍ଟ୍ରୋଲ ସାମଗ୍ରୀ ପାଇପାରିବେ ନାହିଁ।
ସବୁ ଉପର ମହଲାର ଦୁର୍ନୀତି, ଯାହାକି ସେମାନେ ସେଠି ଦୁର୍ନୀତି କରୁଛନ୍ତି। ଯାହା ହେଲେ କଣ୍ଟ୍ରୋଲ ଦୋକାନୀ ଚୋର, ଆଉ କାହାକୁ ପାଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଏପଟେ ସେପଟେ ହେରଫେର କରୁଛନ୍ତି, ସେଟା ଦୁର୍ନୀତି ନୁହେଁ। କଣ୍ଟ୍ରୋଲ ଦୋକାନୀ ଠିକ୍ ଭାବରେ ଦେବା ପରେ ବି ତାଙ୍କ ଉପରେ ଦୁର୍ନୀତି, ଲୋକର କମ୍ପ୍ଲେନ୍ ନାହିଁ।
ରାଜ୍ୟରେ ଏବେ 12,600 ଡିଲର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅଛନ୍ତି। ଏମାନଙ୍କ ଭିତରୁ 6000 ଡିଲର ହେଉଛନ୍ତି ଘରୋଇ। ବ୍ରହ୍ମପୁର ପ୍ରକାଶ, ବାଲେଶ୍ୱରରୁ ରାଜକିଶୋର, ଭଦ୍ରକରୁ ତପନଙ୍କ ସହ ଭୁବନେଶ୍ୱର ଶାନ୍ତିଭୂଷଣ, ଓଟିଭି।
ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। ତା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଛନ୍ତି ସରକାର। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ନେଇ ଆଲୋଚନା ହୋଇଛି। ଏଥର କେନ୍ଦ୍ର ସରକାରଙ୍କ ଏଜେଣ୍ଡାରେ ରହିଛି ଟ୍ରିପଲ ତଲାକ ବିଲ୍। ସର୍ବସମ୍ମତିକ୍ରମେ ବିଲ୍କୁ ପାସ୍ କରାଇବା ଲାଗି ସରକାର ଉଦ୍ୟମ କରିବେ ବୋଲି ବୈଠକ ଶେଷରେ କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର। ଏହି ଅଧିବେଶନରେ ଓବିସି କମିଶନ ବିଲ୍ ମଧ୍ୟ ଆସିପାରେ। ସେପଟେ ବାଚସ୍ପତି ସୁମିତ୍ରା ମହାଜନ ମଧ୍ୟ ଆଜି ଆଉ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବ। ଆସନ୍ତାକାଲି ସଂସଦରେ ଇକୋନୋମିକ୍ ସର୍ଭେ ରିପୋର୍ଟ ଉପସ୍ଥାପନ ହେବାର ଅଛି।
वैवाहिक अधिकार देने वाला वो बिल तो अभी लोकसभा में पारित हो चुके हैं और हम उम्मीद करते हैं राज्यसभा में भी वो पारित होगा।
ନୋଟବନ୍ଦୀ ଓ ଜିଏସ୍ଟି ଲାଗୁ ପରେ ଧିମେଇ ଯାଇଥିବା ରିଏଲ୍ ଇଷ୍ଟେଟ୍ କ୍ଷେତ୍ରକୁ ତ୍ୱରାନ୍ୱିତ କରିବା ଲାଗି ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ବିଶେଷ ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। ଗୃହ ଋଣ ସୁଧହାରକୁ ହ୍ରାସ କରିବା, ଟ୍ୟାକ୍ସ ଇନସେଣ୍ଟିଭ୍ ବୃଦ୍ଧି ଏବଂ ଆୟକର ଛାଡ଼ ସୀମାକୁ 2.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରାଯିବା ଆଶାରେ ଅଛନ୍ତି ଘର କିଣିବାକୁ ଆଗ୍ରହୀ ବ୍ୟକ୍ତିବିଶେଷ। ଅନ୍ୟପକ୍ଷରେ ରିଏଲ୍ ଇଷ୍ଟେଟ୍କୁ ଶିଳ୍ପ ଏବଂ ଗୃହ ନିର୍ମାଣ କ୍ଷେତ୍ରକୁ ଭିତ୍ତିଭୂମିର ମାନ୍ୟତା ଦିଆଯିବା ସପକ୍ଷରେ ଅଛନ୍ତି ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ। ପ୍ରଥମେ ନୋଟବନ୍ଦୀ ଓ ପରେ ଏକକ ଟିକସ ବ୍ୟବସ୍ଥା ବା ଜିଏସ୍ଟି ଲାଗୁ ପରେ ରିଏଲ୍ ଇଷ୍ଟେଟ୍ କାରବାର ଧିମେଇ ଯାଇଥିବା କୁହାଯାଉଛି। ସେପଟେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର ବି ହ୍ରାସ ପାଇଛି। ସେ ଦୃଷ୍ଟିରୁ ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ଜେଟଲୀଙ୍କ ଫୋକସ୍ରେ ରିଏଲ୍ ଇଷ୍ଟେଟ୍ ସେକ୍ଟର ରହିବା ଆଶା କରାଯାଉଛି। ନଜର ପକାନ୍ତୁ, ଘର କିଣିବାକୁ ଆଗ୍ରହୀ ବ୍ୟକ୍ତି ଏଥର ବଜେଟ୍ରୁ କି ଆଶା ରଖିଛନ୍ତି। ବ୍ୟାଙ୍କଗୁଡ଼ିକ ଗୃହ ଋଣ ସୁଧହାରକୁ କମାଇ ଦେଇଥିଲେ ମଧ୍ୟ ଏହାକୁ ଅଧିକ ହ୍ରାସ କରାଯିବା ଆଶାରେ ଅଛନ୍ତି ଘର କିଣିବାକୁ ଥିବା ଆଶାୟୀ ବ୍ୟକ୍ତିବିଶେଷ। ସେହିପରି ଗୃହ ଋଣ ନେଇଥିବା ଲୋକଙ୍କ ବାର୍ଷିକ ଟିକସ ଛାଡ଼ ସୀମା 1.5 ଲକ୍ଷରୁ 5 ଲକ୍ଷ କରାଯିବା ସପକ୍ଷରେ ମତ ପ୍ରକାଶ ପାଉଛି। ପ୍ରଥମ ଥର ଘର କିଣୁଥିବା ଲୋକଙ୍କ ପାଇଁ ଗୃହ ଋଣ ସୁଧ ଉପରେ ଟିକସ ଛାଡ଼ ଲାଗି ଉଦ୍ଦିଷ୍ଟ। ଅର୍ଥାତ୍ ଏଇଟିଇଇରେ ଛାଡ଼ ପରିମାଣକୁ 50,000ରୁ 2 ଲକ୍ଷ ଟଙ୍କା କରିବାକୁ ମଧ୍ୟ ଯୁକ୍ତି ହେଉଛି। ମଧ୍ୟବିତ୍ତ ପରିବାର ଉପରେ ବୋଝ ହ୍ରାସ ଲାଗି ଜେଟଲୀ ଆୟକର ଛାଡ଼ ସୀମାକୁ 2.5 ଲକ୍ଷରୁ 3 ଲକ୍ଷ କରିବେ ବୋଲି ଆଶା ରହିଛି।
ଗୋଟେ ହେଉଛି ଆପଣଙ୍କର ଇଣ୍ଟରେଷ୍ଟ ସବସିଡି ଯେଉଁଟା ଅଛି ଅବିକା 1.5 ଲକ୍ଷ, ତାକୁ ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ଦେବାକୁ ପଡ଼ିବ, ଯାହାହେଲେ କି ଲୋକଙ୍କ ହାତରେ ଗୋଟେ ଡିସ୍ପୋଜେବଲ୍ ଇନକମ୍ ଆସିବ, ପ୍ଲସ୍ ଇନସେଣ୍ଟିଭାଇଜ୍ ହେବେ ଲୋକ ଘର କିଣିବା ପାଇଁ।
ଏବେ ଦେଖିବା ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଆଶା କ'ଣ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବିକାଶ ଲାଗି ଏହାକୁ ଶିଳ୍ପର ମାନ୍ୟତା ଦିଆଯିବା ଲାଗି ଦାବି ଉଠୁଛି। ଏହାଦ୍ୱାରା କମ୍ ସୁଧରେ ପର୍ଯ୍ୟାପ୍ତ ପରିମାଣର ଧନ ଉପଲବ୍ଧ ହୋଇପାରିବ। ଫଳରେ ନିର୍ମାଣ ଖର୍ଚ୍ଚ କମିବା ଦ୍ୱାରା ଉପଭୋକ୍ତା ସିଧାସଳଖ ତାର ଲାଭ ପାଇବେ ବୋଲି କୁହାଯାଉଛି। ଏପଟେ ଅର୍ଥମନ୍ତ୍ରୀ ଗୃହ ନିର୍ମାଣ କ୍ଷେତ୍ରକୁ ଭିତ୍ତିଭୂମି କ୍ଷେତ୍ରରେ ମାନ୍ୟତା ଦେବେ ବୋଲି ଆଶା କରାଯାଉଛି। ଏହାଦ୍ୱାରା ଅନୁମତି ମିଳିବା ପ୍ରକ୍ରିୟା ସରଳ ହେବ। ଫଳରେ ଏହି କ୍ଷେତ୍ରରେ ପୁଞ୍ଜିନିବେଶ ବଢ଼ିବ ବୋଲି ମତ ପ୍ରକାଶ ପାଉଛି। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ 12% ଜିଏସ୍ଟି ଥିବାବେଳେ ରେଜିଷ୍ଟ୍ରେସନ ବାବଦକୁ 7% ଫି ଲାଗୁଛି। ତେଣୁ ଜିଏସ୍ଟିକୁ 5ରୁ 6% ହ୍ରାସ କରିବା ଲାଗି ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଦାବି କରିଛନ୍ତି।
ସବୁଠୁ ବେଶୀ ବାଧି ଯାଉଛି ଯେଉଁ 12% GST ହେଇଯାଇଛି ଆଣ୍ଡ ତା ଉପରେ 7%ର registration cost. This is too taxing for the real estate industry. ତେଣୁ ଆମେ ତ ଗଭର୍ଣ୍ଣମେଣ୍ଟକୁ ସବୁ ରିପ୍ରେଜେଣ୍ଟେସନ୍ କରିଛୁ ଯେ ଜିଏସ୍ଟିଟାକୁ 5 to 6% ରଖିବା ପାଇଁ। So we expect government to take a serious view on this.
ଯେତେ ଇଣ୍ଡଷ୍ଟ୍ରିଜ୍ ଅଛି, ସେ ଇଣ୍ଡଷ୍ଟ୍ରି ଯାକ ଚାଲିବ। ତା ପାଇଁ ଲେବରର୍ସ ଅନଏମ୍ପ୍ଲୟମେଣ୍ଟ ହେଉଛନ୍ତି। ସବୁ ଜାଗାରେ ଘର କରିବି ବୋଲେ ଏମ୍ପ୍ଲୟମେଣ୍ଟ ବି ଲୋକଙ୍କୁ ମିଳିବ। ସୋ ଇଣ୍ଡଷ୍ଟ୍ରି ଷ୍ଟେଟସ୍ଟା ଦେବା ପାଇଁ ବହୁତ ବର୍ଷ ହେଲା ଡିମାଣ୍ଡ ଅଛି।
ଅନୁମତି ମିଳିବାରେ ବିଳମ୍ବ ଯୋଗୁଁ ଅଧିକାଂଶ ପ୍ରୋଜେକ୍ଟ ବିଳମ୍ବ ହେଉଥିବା କୁହାଯାଉଛି। ସେ ଦୃଷ୍ଟିରୁ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଅର୍ଥମନ୍ତ୍ରୀ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସର ବ୍ୟବସ୍ଥା କରିବେ ବୋଲି ଆଶା ରହିଛି। Bureau report, OTV. ପରବର୍ତ୍ତୀ ଖବରକୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନିକଟ ଜାମ୍ବପତ୍ର ଗାଁରେ ଜଣେ ମହିଳା ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ରାସ୍ତା କଡ଼ରେ ପ୍ରସବ କରିଛନ୍ତି। ଗତ ରାତି ତମାମ ସମ୍ପୃକ୍ତ ମହିଳା ପ୍ରସବଜନିତ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ପରିବାର ଲୋକେ 102 ଏବଂ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ ସମ୍ପୃକ୍ତ ମହିଳାଙ୍କୁ ଚଲାଇ ଚଲାଇ ମେଡିକାଲ ନେଉଥିଲେ। ଶେଷରେ ରାସ୍ତା କଡ଼ରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା ଜଣକ। ଏହାପରେ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିବା 108 ଆମ୍ବୁଲାନ୍ସରେ ନବଜାତ ସହ ପ୍ରସୂତିଙ୍କୁ ଆଶାକର୍ମୀଙ୍କ ସହାୟତାରେ କଲ୍ୟାଣସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଗାଡ଼ି ଫୋନ୍ କଲୁ, ସେତେ ବି ଗାଡ଼ି ଆସିଲା ନାହିଁ। ସେ ପାଇଁ ନାଇଁ ଚକରେ ହେଲେ ନେବା ଭଳି ଆମେ ସେଠିକି ନେଇଥିଲୁ ଆଜ୍ଞା। ହେଲେ ରାସ୍ତା ମଧ୍ୟରେ ଡେଲିଭରି ହେଇଗଲା।
ଭିତରେ ସେ ଗାଡ଼ି ପହଞ୍ଚି ଯାଇଥିଲା ଏବଂ ସେଇଠି ଡେଲିଭରି ହେଇଗଲା ଏବଂ ତା ସେଇ ରୋଗୀକୁ ଆମେ ବ୍ୟବସ୍ଥା କରିଛୁ ଶିକରପାଇ PHC ନ୍ୟୁକୁ ସିଫ୍ଟ କରିକି। ସେଇଠି ସେ ମା ଛୁଆ 2 ଜଣ ଭଲ ଅଛନ୍ତି ଏବଂ ଯଦି କିଛି ଅସୁବିଧା ହୁଏ, ସେଠି ଗୋଟେ RBSK ଗାଡ଼ି ଅଛି, ଆମେ ସିଫ୍ଟ କରିବା ପାଇଁ DHH ରାୟଗଡ଼ାକୁ ସିଫ୍ଟ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛୁ।
ଶ୍ରୀକ୍ଷେତ୍ରରେ ନୀଳଚକ୍ର ଆଳତୀ ମହୋତ୍ସବ ଉତ୍ସବ ମୁଖରେ ହୋଇଉଠିଛି ସାରା ପରିବେଶ। ସହରର ମଠାଧୀଶ, ସେବାୟତ, ସାଧୁ ସନ୍ଥମାନଙ୍କ ସହଯୋଗରେ ଏବଂ ନୀଳଚକ୍ର ଆରାଧନା ସେବା ସଂସ୍ଥାର ପକ୍ଷରୁ ଏହି ନୀଳଚକ୍ର ଆଳତୀ କରାଯାଇଛି। ଶ୍ରୀମନ୍ଦିର ଶିଖରରେ ସ୍ଥାପିତ ନୀଳଚକ୍ରକୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଫଳପ୍ରାପ୍ତି ହୋଇଥାଏ। ତା ସହ ପ୍ରତିଦିନ ନୀଳଚକ୍ରର ଆଳତୀ କଲେ ଶାନ୍ତିପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ଆଧାରରେ ଆଜି ନୀଳଚକ୍ର ଆଳତୀ ମହୋତ୍ସବ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବିଜୁ ବାବୁଙ୍କ ଭଳି କିଙ୍ଗ ମେକର ହେବେ କି ନବୀନ? ପୁସ୍ତକ ଉନ୍ମୋଚନରେ ଜାତୀୟ ସ୍ତରର ନେତାଙ୍କ ଉପସ୍ଥିତି ପରେ କଳ୍ପନା ଜଳ୍ପନା। ଧର୍ମେନ୍ଦ୍ର କହିଲେ ମୁଙ୍ଗେରୀଲାଲର ହସିନ ସ୍ୱପ୍ନ। ବିଜେପୁର ଉପନିର୍ବାଚନ ପାଇଁ କସରତ, 5ରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ବିଜେପି କହିଲା ଦିନେ ଦି ଦିନରେ ପ୍ରାର୍ଥୀ ଘୋଷଣା, କଂଗ୍ରେସରେ ସରୁନି ମନ୍ଥନ। କୁନ୍ଦୁଲି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁଣି ବର୍ଷିଲେ ଧର୍ମେନ୍ଦ୍ର, କହିଲେ ଅଭିଶାପ ପଡ଼ିବ, ସସାହସ ଥିଲେ କରାଅ ସିବିଆଇ ତଦନ୍ତ, ଜବାବ ରଖିଲା ବିଜେଡି। ସାଂସଦ ପଦ ଛାଡ଼ିବା ଦାବି ଉପରେ ବୈଜୟନ୍ତଙ୍କ ପ୍ରତିକ୍ରିୟା, କହିଲେ ଆପତ୍ତି ଥିଲେ କୋର୍ଟ କିମ୍ବା ନିର୍ବାଚନ କମିଶନକୁ ଯାଇପାରେ ଦଳ। ବିଜେଡି ମୁଖପାତ୍ର କହିଲେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ମହାନଦୀ ଟ୍ରାଇବୁନାଲ ଗଠନ ହେଲେ ତୁରନ୍ତ ଲାଭ ପାଇବ କି ଓଡ଼ିଶା? ସୁପ୍ରିମକୋର୍ଟ ପ୍ରକଳ୍ପ କାମ ବନ୍ଦ ପାଇଁ ଛତିଶଗଡ଼କୁ ନିର୍ଦ୍ଦେଶ ଦେଇ ନଥିବାରୁ ଉଠିଲା ପ୍ରଶ୍ନ। ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଘରୋଇ ଡିଲର ଉଚ୍ଛେଦ ପ୍ରସଙ୍ଗ, ସରକାରୀ ନିର୍ଦ୍ଦେଶକୁ ଭୁଲିଗଲେ ଖୋଦ୍ ସରକାରୀ ବାବୁ। ଫେବୃଆରୀ 15 ସୁଦ୍ଧା କାର୍ଯ୍ୟକାରୀ ଲାଗି ଜିଲ୍ଲାପାଳଙ୍କୁ ଫୁଡ୍ କମିଶନଙ୍କ ଚିଠି। ଏବଂ କାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ, ସର୍ବଦଳୀୟ ବୈଠକରେ ସରକାରଙ୍କ ଆଲୋଚନା। ସେପଟେ ଦେଖିଲେ ଏଥର ରିଏଲ୍ ଇଷ୍ଟେଟ୍ ବୁଷ୍ଟ ଲାଗି କି ପଦକ୍ଷେପ ନେଇପାରନ୍ତି ଅର୍ଥମନ୍ତ୍ରୀ ଜେଟଲୀ, ତାପରେ ନଜର। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।